ଧରି ନେଲେ ଗୋ ବା ମୋର ଗାଈକେ।
ମଣିଷ ଓ ଜୀବଜନ୍ତୁଙ୍କ ସମ୍ପର୍କ ଅନେକ ନିବିଡ଼। ଟିକିଏ ସ୍ନେହ ଆଦର ପାଇଲେ ହିଂସ୍ର ଜନ୍ତୁ ବି ମଣିଷର ଆପଣାର ପାଲଟିଯାଏ। ମଣିଷ ଓ ଜୀବଜନ୍ତୁଙ୍କୁ ନେଇ ଥିବା ଅନେକ ଅନାବିଳ ସମ୍ପର୍କର କାହାଣୀ ଆପଣମାନେ ଦେଖିଥିବେ, ଶୁଣିଥିବେ। ହେଲେ ଆଜି ଆମେ ଏମିତି ଜଣେ ଅସହାୟ ବୃଦ୍ଧାଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କ ପାଇଁ ନିଜ ପେଟ ପୂରାଇବାକୁ ଦାନା ଯୋଗାଡ଼ କରିବା କଷ୍ଟକର। କିନ୍ତୁ ସେ ଜୀବଜନ୍ତୁଙ୍କ ପ୍ରେମରେ ଏପରି ପଡ଼ିଛନ୍ତି ଯେ ସେମାନଙ୍କ ମୁହଁରେ ଦାନା ଦେବା ପାଇଁ ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧା ଜଣକ ନିଜେ ପରିଶ୍ରମ କରି ଓ ମାଗିଯାଚି ସେମାନଙ୍କ ମୁହଁରେ ଦାନା ଯୋଗାଇ ଚାଲିଛନ୍ତି। ଭଲ କରି ଦେଖନ୍ତୁ ଏହି ବୃଦ୍ଧା ଜଣକୁ, ଆଉ ଟିକିଏ ମନେ ପକାନ୍ତୁ ସେଦିନର ଭାଇରାଲ ଭିଡ଼ିଓକୁ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ବୃଦ୍ଧା ତରାସ ବାଘ, ଯିଏ 2022 ମସିହା ଫେବୃଆରୀ 2 ତାରିଖରେ ସୁବର୍ଣ୍ଣପୁରର ତତ୍କାଳୀନ ଜିଲ୍ଲାପାଳ ଆବୋଲିଏସ୍ ନରୱାଣେଙ୍କ ସରକାରୀ ଗାଡ଼ି ଆଗରେ ଶୋଇ ଯାଇଥିଲେ। ଆଉ ତାଙ୍କର ଅତି ପ୍ରିୟ ଗାଈଟିକୁ ତାଙ୍କୁ ଫେରାଇ ଦେବା ପାଇଁ ଜିଲ୍ଲାପାଳ ମ୍ୟାଡାମଙ୍କ ଆଗରେ କାନ୍ଦି କାନ୍ଦି କେତେ ନେହୁରା ହୋଇଥିଲେ।
ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି ହଁ କଲେ। ମୋର ଗାଈକେ ନେଇଗଲେ, ଲୋକେ ଲେଖି ଲେଖି ଦେବେ, ତାଙ୍କର କଥା ମାନିଲେ, ମୋର ଗାଈ ନେଇ ଛାଡ଼ିଲେ। ମୁଇଁ ଫାଇନ୍ ଦେମି ଦିଅ ମୋର ଗାଈ ବୋଇଲି ଗଲା, ନେଇ ଦେଲେ। ଏଠି ମୋର ଗାଈ, ତୋର ଗାଈ ମରିଗଲା ବୋଲୁଛ, ତୋର ଗାଈ ପଲେଇଗଲା ବୋଲୁଛ, ମୋର ଗାଈ ଦଉନାହାନ୍ତି, ମୋ ଜୀବନ ହତ୍ୟା କରିଦେବି।
ଫେରାଇ ଦେବି ତମକୁ, ସେଇଦିନ ବି କହିଥିଲି ନା ମୁଁ ଫେରାଇ ଦେବି।
ହଁ, ଫେରାଇ ଦେବ।
ହଁ, ମୁଁ ଫେରାଇ ଦେବି।
ହଁ, ଫେରାଇ ଦେବା।
ଯାଅ, ତମେ ବସ, ଭିତରେ ବସ।
ହଁ, ଭିତରେ ବସ ମୁଇଁ ଭିକ ମାଗି।
କାରଣ ସେତେବେଳେ ବୁଲା ଗାଈଗୋରୁଙ୍କ ଯୋଗୁଁ ସହରରେ ଘଟୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ପୌର ପ୍ରଶାସନ ପକ୍ଷରୁ ସହରରେ ବୁଲୁଥିବା ସମସ୍ତ ଗାଈଗୋରୁଙ୍କୁ ଧରି କାଞ୍ଜିଆହୁଦାକୁ ନିଆଯାଇଥିଲା, ଯେଉଁଥିରେ ରହିଥିଲା ଏହି ବୃଦ୍ଧା ତରାସାଙ୍କ ଅତି ପ୍ରିୟ ଗାଈ ଚିନୁ। ହେଲେ କାଞ୍ଜିଆହୁଦାରେ ଗାଈ ଚିନୁର ମୃତ୍ୟୁ ହୋଇଯାଇଥିବାରୁ ଜିଲ୍ଲା ପ୍ରଶାସନ ଚାହିଁଥିଲେ ବି ତରାସଙ୍କୁ ଆଉ ଗାଈଟିକୁ ଫେରାଇ ପାରିନଥିଲେ। ଏହାରି ଭିତରେ ବିତି ଯାଇଛି 3 ବର୍ଷ। ହେଲେ ଆଜି ବି ତାଙ୍କର ଅତି ପ୍ରିୟ ଗାଈ ଚିନୁକୁ ଭୁଲି ପାରିନାହାନ୍ତି ଏହି ଅସହାୟ ବୃଦ୍ଧା। ଚିନୁର ଫଟୋକୁ ଦେଖି ଝୁରି ହେଉଛନ୍ତି ଆଉ ଆଖିରୁ ଝରାଉଛନ୍ତି ଲୁହ।
ମୁଇଁ 11 ପଟ ଗାଈ ରଖିଥିଲି ଆଜ୍ଞା।
କାଇଁ ଗଲା ସେଟା?
କଲେକ୍ଟର ନେଇଗଲା ପେନ୍, ଛୁଆ ଦୁଇଟା ଓଜନ ପେନ୍ ନେଇଗଲି ସରକାର।
ଏବେ ବିଲେଇ ରଖିଛ?
ସରକାର ବିଲେଇ ରଖେ।
ଆର୍ କେତେ ପଟ ଗାଈ ଅଛନ୍ ଇହାଦେ?
ଏଦିନେ ଛୁଟି ଗାଏ ପଟେ ହଜାର ବଚା ଦେଇପାରେ।
ଆଚ୍ଛା, ଆର୍ ବିଲେଇ କେତେ ପଟ ଅଛନ୍?
ସେପଟେ ପ୍ରିୟ ଗାଈ ଚିନୁକୁ ଭୁଲିବା ପାଇଁ ଏବେ ବୃଦ୍ଧା ଜଣକ ନିଜ ପାଖରେ ରଖିଛନ୍ତି 11ଟି ବିଲେଇ ଛୁଆ। ଦିନ ତମାମ ଭିକ୍ଷାବୃତ୍ତି କରନ୍ତି ଏବଂ ସନ୍ଧ୍ୟା ହେଲେ ପୁରୁଣା ହସ୍ପିଟାଲ ବାରଣ୍ଡାରେ ଥିବା ତାଙ୍କର ପ୍ରିୟ ବିଲେଇ ଛୁଆଙ୍କୁ ଆସି ଖାଦ୍ୟ ଖୁଆଇ ଯାଆନ୍ତି। ସିଏ ବି ବିଲେଇଙ୍କ ପ୍ରିୟ ଖାଦ୍ୟ କ୍ଷୀର ଆଉ ଆମିଷ। ଅନ୍ୟପଟେ ସନ୍ତକ ସ୍ୱରୂପ ଅତି ପ୍ରିୟ ଗାଈ ଚିନୁର 3ଟି ଛୁଆକୁ ଆଜି ବି ସେ ସ୍ନେହରେ ପାଖରେ ରଖିଛନ୍ତି ଆଉ ସେମାନଙ୍କୁ ବି ଖାଇବାକୁ ଦେଉଥିବା ବେଳେ ପୁନର୍ବାର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ସହରରେ ବୁଲୁଥିବା ଗୋରୁ ଗାଈଙ୍କୁ କାଞ୍ଜିଆହୁଦାକୁ ନେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ଯେଉଁଥିପାଇଁ ଅତି ଚିନ୍ତାରେ ପଡ଼ିଛନ୍ତି ବୃଦ୍ଧା ତରାସ। କାହିଁକି ନା ନିଜର ବାସସ୍ଥାନ ନଥିବାରୁ ସେ ଏଣେ ତେଣେ ବୁଲନ୍ତି ଆଉ ତାଙ୍କ ପାଖରେ ଥିବା ଗାଈ 3ଟି ମଧ୍ୟ ତାଙ୍କ ସହିତ ସହରରେ ବୁଲାବୁଲି କରନ୍ତି। କାଳେ ପୁଣି ଥରେ ଏହି 3 ଗାଈକୁ ପ୍ରଶାସନ ଉଠାଇ ନେବ, ସେହି ଚିନ୍ତା ଏବେ ତାଙ୍କୁ ଘାରିଛି।
ମୋର ଗାଈ ବା କଲେକ୍ଟର ନେଲା ମତେ। ଏବେ ଯାକର ମୁଇଁ ପାଗଲି ବାଉରି ହଉଛେ। ମୋର ବହି, ମୋର ଗାଈର ଫଟୋ ରଖିଛେ, ମୁଇଁ ଦେଖି ଦେଖି କାନ୍ଦୁଛେ। ଆହୁରି ଦୁଇ ପଟ ଛୁଆ ଅଛନ୍। ମୋର ଛୁଆକୁ ଦେଖି ମୁଇଁ ଟିକେ ମନ ବୁଝାଉଛେ।
ଆଉ ବିଲେଇ କେତେ ପଟ ରଖିଛ ହେଲେ?
ମୁଇଁ ଏଇଦିନେ ଛୁଆ ଛୁଇ କରି 11 ଫୁଟ ଅଛନ୍, ଛୁଆ ଖାଲି ଅଛନ୍। ବଡ଼ ବଡ଼ଟା କୁକୁର ମନୁଷ ଖେଦେଇ ଦେଲେ, ଭାଗି ଗଲେ ବଡ଼ ବଡ଼ଟା।
ବିଲେଇକେ କିଏ କେନ୍ତିକି ଖାଇବାକେ ଦେସ? କେନୁ ଆଂସ ଖାଇବାକେ ଦେସ, କାଣା ଦେସ?
ଭିକ୍ ମାଗୁଛି ବା, ଦୁକାନ ଦୁକାନ ମାଗି ଯାଏସି।
ଆନସି ଆର୍ ଘିନି କରି ଖୁଆସି ମୋର୍ ବିଲେଇକୁ।
ବିଲେଇ ମାନେ କାଣା କାଣା ଖାଇସନ୍?
କ୍ଷୀର ଖାଏସନ୍, ମାଂସ ଖାଏସନ୍, କୁକୁଡ଼ା ପୁଟା ଖାଏସନ୍। ବିଲେଇକୁ ଦେଖି ମୋର୍ ମନ ବୁଝେଇଛେ।
ରାତି ତୁମେ କେନେ ରହିସ ଆଉ କେନ୍ତିକି ଶୁଇସ?
ମୁଇଁ ବାପା, ମୁଇଁ ଦିନ ଯାକ ବସ୍ ଷ୍ଟାଣ୍ଡରେ ରହୁଛେ, ବେଲବୁଡ଼ରେ ମଛପରାନେ ଶୁଉଛେ, ରଡ଼ୁ ଆଜ୍ଞାଙ୍କର ତାଙ୍କର ଦୋକାନେ।
ଆର୍ ହସ୍ପିଟାଲ କି କେତେବେଳେ ଯାଏସ?
ମୁଇଁ 7-8 ବଜେ ଖୁଆଇ ଯାଏସି, ଖୁଆଇ ଦେଇକରି ମୁଇଁ ପଲେଇ ଆଏସି। କଲେକ୍ଟରକେ କେତେ ଆଗଲିର କଲେକ୍ଟରକେ କେତେ କରି କହିଲି, ମୋର୍ ଗାଈ ନେଲ ତ ନେଲ, ମୋର୍ ସୁବିଧା ହେଲେ ଟିକେ କରିଦିଅ ଯେ ମୋର୍ ଛୁଆ ଦୁଇଟା ଅଛନ୍, ଡରିକରି ରହିମି। କାହିଁ ଗଲା ସୁବିଧା ଗଲା ନେଇ କଲେ। ମୁଇଁ କେନ୍ ଦେଶୁ ଆଇଛେ? ମୁଇଁ ତ ଇ ସୋନପୁର ଏରିଆର ନେଇ। ମୋର୍ ଆଧାର କାର୍ଡ଼ ଅଛେ, ଭୋଟ କାର୍ଡ଼ ଅଛେ, ଚାଉଳ କାର୍ଡ଼ ଅଛେ, ଭତ୍ତା କାର୍ଡ଼ ଅଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।